ଆଖୁ ଚାଷୀଙ୍କ ଫନି ସହାୟତା ଅର୍ଥକୁ ହାତେଇନେଲେ ଅଣ ଆଖୁ ଚାଷୀ। ଜିଲ୍ଲା କୃଷି ଅଧିକାରୀ, ତହସିଲଦାରଙ୍କୁ ସମସ୍ୟା ନେଇ ଜଣାଇଥିଲେ ମଧ୍ୟ କେହି ଶୁଣିନଥିଲେ ଏମାନଙ୍କ ସମସ୍ୟାକୁ। ଏନେଇ କଟକ ଜିଲ୍ଲା କିଶୋରନଗର ବୋଧପୁର ଗ୍ରାମ ପଞ୍ଚାୟତ ଶକ୍ତି ସୁଗାର ସ୍ୱୀକୃତିପ୍ରାପ୍ତ ଆଖୁ ଚାଷୀ ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ଜଣାଇଛନ୍ତି ସେମାନଙ୍କ ଦୁଃଖ। ଫନିରେ କ୍ଷତି ହୋଇଥିବା ଆଖୁ ଚାଷୀଙ୍କ ତାଲିକା କୃଷକ ସାଥୀ ଅବନୀ ବେହେରା ଜିଲ୍ଲା କୃଷକ ଅଧିକାରୀଙ୍କୁ ଦେଇଥିଲେ। ହେଲେ ତାଲିକା ତାଲିକା ବାଟରେ କ୍ଷତିପୂରଣ ପାଇଲେ ଅଣ ଆଖୁ ଚାଷୀ। ଚଞ୍ଚକତା କରି କୃଷକ ସାଥୀ ଅଣ ଆଖୁ ଚାଷୀଙ୍କ ନାମରେ ଅର୍ଥକୁ ହଡ଼ପ କରିଥିବାର ଅଭିଯୋଗ କରିଛନ୍ତି ଆଖୁ ଚାଷୀ। ଫନି ବାତ୍ୟାକୁ ବର୍ଷେ ବିତି ଯାଇଥିଲେ ସୁଦ୍ଧା 10 ଜଣ ଆଖୁ ଚାଷୀ ପାଇପାରିଲେ ନାହିଁ ସେମାନଙ୍କ କ୍ଷତିପୂରଣ ଅର୍ଥ ବାବଦକୁ 29,600 ଟଙ୍କା। ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବା ସହ କୃଷକ ସାଥୀ ଅବନୀ ବେହେରାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିସହ ସେମାନଙ୍କ ପ୍ରାପ୍ୟ ପାଇବା ପାଇଁ ଦାବି ରଖିଛନ୍ତି।
ଯେଉଁମାନେ ଆଖୁ ଚାଷ କରିଥିଲେ ଆମ ପଞ୍ଚାୟତର, ସେମାନଙ୍କୁ ସରକାର କିଛି ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ଅନୁକମ୍ପା ରାଶିକୁ ଉପଯୁକ୍ତ ଚାଷୀମାନେ ନ ପାଇ ଯେଉଁମାନେ ଆଖୁ ଚାଷ କରନ୍ତି ନାହିଁ କିମ୍ବା କୌଣସି ଚାଷ ବିଷୟରେ ଅଭିଜ୍ଞତା ନଥିବା ବ୍ୟକ୍ତିମାନେ ଏହି ଅନୁକମ୍ପାମୂଳକ ରାଶିକି କିଛି କୃଷି ବିଭାଗର କୃଷକ ସାଥୀ ହେଉ କିମ୍ବା ତଳିଆ କର୍ମଚାରୀଙ୍କୁ ହାତ କରି ସେମାନେ ନିଜ ବ୍ୟାଙ୍କ ଖାତାକୁ ନେଇଛନ୍ତି ବା ସରକାର ସେଇମାନଙ୍କୁ ଦେଇଛନ୍ତି, କିନ୍ତୁ ସେମାନେ ଆଖୁ ଚାଷୀରେ ପଞ୍ଜୀକୃତ ନାହାନ୍ତି। ଆମେ ଏହାପରେ ଆମର ଗ୍ରାମରେ ଆଲୋଚନା କଲୁ। ଆଲୋଚନା କଲା ପରେ ଚାଷୀମାନେ ମିଳିତ ଭାବରେ ଗତକାଲି ଯାଇ ଜିଲ୍ଲାପାଳ ମହୋଦୟଙ୍କ ଅଫିସକୁ ଯାଇଥିଲେ, ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ ଏବଂ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ସୁଦ୍ଧା ସେମାନେ ତାଙ୍କୁ ଭେଟ କରିପାରିନଥିଲେ। ତେଣୁ ଆଜି ବାଧ୍ୟ ହୋଇ ସେମାନେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଉଦ୍ୟମ ଆରମ୍ଭ କଲେ। ତେଣୁ ଆପଣମାନେ ଯଦି ଦୟା ପରବଶ ହୋଇ ଏହାକୁ ସରକାରଙ୍କ ପାଖରେ ପହଞ୍ଚାଇ ପାରନ୍ତି, ତେବେ ବୋଧପୁରର ଆଖୁ ଚାଷୀମାନେ ବିଶେଷ ଉପକୃତ ହେବା ସହିତ ଏ ପଞ୍ଚାୟତରୁ ଦୁର୍ନୀତି ହଟିବା ପାଇଁ କିଛି ବାଟ ଫିଟିବ।
ମୋର ଆଖୁ ଚାଷୀ ଭାଇମାନେ କିଭଳି ସେମାନଙ୍କର ଫନି ବାତ୍ୟାରେ ଉଜୁଡ଼ୁଥିବା ଫସଲର ମୂଲ୍ୟ ପାଇବେ? ନା। ସମସ୍ୟା ତାଙ୍କର ତାଙ୍କ ମୂଲ୍ୟଟାକୁ ଅନ୍ୟ ବ୍ୟକ୍ତିମାନେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିନେଇଛନ୍ତି ପଇସା। ସେମାନେ ଅଛନ୍ତି ଆମ ପଞ୍ଚାୟତର ମୁଖ୍ୟ, ମାନେ ଅଣ ଆଖୁ ଚାଷୀ।
ଚାଷ କରିନାହାନ୍ତି ସେମାନେ ପଇସା?
ହଁ, ଯେଉଁମାନେ ଚାଷ କରିନାହାନ୍ତି ସେମାନେ ନେଇଛନ୍ତି।
କିଏ ଦେଇଛି? ଆଦେହରେ କ'ଣ ଆପଣ ସନ୍ଦେହ କରୁଛନ୍ତି, କାହିଁକି ଏମିତି ହେଲା?
ମୁଁ ସନ୍ଦେହ କରୁଛି ଆମର ଯେଉଁ ଅବନୀ ଭାଇ ଅଛନ୍ତି, ସେ କାମ କରିଛନ୍ତି।
କ'ଣ ଅଛନ୍ତି?
କୃଷକ ସାଥୀ।
ଏଇ ଯୋଉ ଅନିୟମିତତା ହେଇଛି, ଆପଣ ଜଣେଇଛନ୍ତି ସରକାରଙ୍କୁ?
ହଁ, ଜଣେଇଛୁ। ଆମେ କୃଷି ଅଧିକାରୀଙ୍କୁ ଜଣେଇଛୁ, ଆମର ସବ୍ କଲେକ୍ଟର ଅଫିସରେ ଜଣେଇଛୁ, କଲେକ୍ଟର ଅଫିସରେ ଜଣେଇଛୁ।
ଯଦି ସରକାର ନ ଶୁଣିବେ, ପଦକ୍ଷେପ ନ ନେବେ, କ'ଣ କରିବେ?
ପଦକ୍ଷେପ ନ ନେବେ, ଆନ୍ଦୋଳନ ହେବ ଆଉ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।